ଚିନି କିଣିବାକୁ ଗଲେ ଏବେ ଗ୍ରାହକଙ୍କୁ ଦେବାକୁ ପଡୁଛି ଅଧିକ ଟଙ୍କା। ଆଉ ପାର୍ବଣ ପୂର୍ବରୁ ଯଦି ଦର ଆହୁରି ବଢ଼ିଲା, ତାହେଲେ ମିଠା ଠାରୁ ଆରମ୍ଭ କରି ଚା କପ୍ ପର୍ଯ୍ୟନ୍ତ ସବୁଠି ପଡ଼ିପାରେ ପ୍ରଭାବ। କିଲୋ ପିଛା ଚିନି ଦର କାହିଁକି ହଠାତ୍ ବଢ଼ିଲା? ଓଡ଼ିଶାରେ ଏହାର ପ୍ରଭାବ କେତେ ପଡ଼ିବ? ସରକାର କ'ଣ କହୁଛନ୍ତି ଆଉ ଆଗକୁ ଦର କମିବ କି ନାହିଁ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଚିନି ଦରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଦୋକାନକୁ ଚିନି କିଣିବାକୁ ଯାଉଥିବା ଗ୍ରାହକ ହୁଅନ୍ତୁ କି ମିଠା ବ୍ୟବସାୟୀ, ସମସ୍ତଙ୍କ ନଜର ଏବେ ଚିନିର ଦାମ ଉପରେ। ଗତ କିଛି ସପ୍ତାହ ମଧ୍ୟରେ ଦେଶରେ ଚିନି ଦରରେ ହଠାତ୍ ବୃଦ୍ଧି ଦେଖିବାକୁ ମିଳିଛି। ଜୁଲାଇ 20 ତାରିଖରେ ଦେଶରେ ଚିନିର ହାରାହାରି ଖୁଚୁରା ଦର କିଲୋ ପିଛା ପ୍ରାୟ 48 ଟଙ୍କା ଥିଲା। ଅଗଷ୍ଟ 20 ତାରିଖରେ ଏହା ପ୍ରାୟ 56 ଟଙ୍କା ନିକଟରେ ପହଞ୍ଚିଛି। ମାନେ ଗୋଟିଏ ମାସ ମଧ୍ୟରେ ଚିନି କିଣିବା ପାଇଁ ଗ୍ରାହକଙ୍କୁ କିଲୋ ପିଛା ପ୍ରାୟ 7ରୁ 8 ଟଙ୍କା ଅଧିକ ଦେବାକୁ ପଡୁଛି। ଏବେ ପ୍ରଶ୍ନ ହେଉଛି, ହଠାତ୍ ଚିନି ଦର ବଢ଼ିଲା କାହିଁକି? ସରକାରଙ୍କ କହିବା ଅନୁସାରେ ଏହା ପଛରେ ଅନେକ କାରଣ ରହିଛି। ସବୁଠାରୁ ବଡ଼ କାରଣ ହେଉଛି ଚିନି ଉତ୍ପାଦନ ଆଶାଠାରୁ କମ୍ ହେବା। ଚଳିତ ସିଜନରେ ଦେଶରେ ପ୍ରାୟ 306 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଉତ୍ପାଦନ ହେବାର ଆକଳନ ରହିଛି, କିନ୍ତୁ ଆରମ୍ଭରେ ଏହାଠାରୁ ଅଧିକ ଉତ୍ପାଦନ ହେବ ବୋଲି ଆଶା କରାଯାଇଥିଲା। ଅନେକ ଅଞ୍ଚଳରେ ଅଧିକ ବର୍ଷା ହେବା ଯୋଗୁଁ ଜମିରେ ପାଣି ଜମିଛି। ଏହାର ପ୍ରଭାବ ଆଖୁ ଫସଲ ଉପରେ ପଡ଼ିଛି ଏବଂ ଶେଷରେ ଚିନି ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ସମୟରେ ମିଠା ଦୋକାନଠାରୁ ଆରମ୍ଭ କରି ବେକେରୀ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ଚିନିର ଚାହିଦା ବଢ଼ିଯାଏ। ଅର୍ଥାତ୍ ଗୋଟିଏ ପଟେ ଉତ୍ପାଦନ କମୁଛି, ଅନ୍ୟପଟେ ଚାହିଦା ବଢ଼ିବାର ସମ୍ଭାବନା ରହିଛି। ଏହି ଦୁଇଟି କାରଣ ଏକାଠି ହେବାରୁ ବଜାର ଉପରେ ଚାପ ବଢ଼ିଛି। ଏବେ ଆସିବା ଓଡ଼ିଶା କଥାକୁ। ଓଡ଼ିଶାରେ ମଧ୍ୟ ପାର୍ବଣ ସମୟରେ ଚିନିର ଚାହିଦା ବଢ଼ିଥାଏ। ମିଠା ଦୋକାନ, ବେକେରୀ, ହୋଟେଲ ଏବଂ ଘରୋଇ ବ୍ୟବହାର ପାଇଁ ଚିନିର ଚାହିଦା ବଢ଼ିଲେ ଏହାର ପ୍ରଭାବ ସିଧାସଳଖ ଖୁଚୁରା ବଜାର ଉପରେ ପଡ଼ିପାରେ। ବିଶେଷ କରି ପାର୍ବଣ ପୂର୍ବରୁ ମିଠା ବ୍ୟବସାୟୀମାନେ ଅଧିକ ଚିନି କିଣି ରଖିଥାନ୍ତି। ତେଣୁ ଆଗାମୀ ଦିନରେ ଚାହିଦା କିପରି ରହୁଛି ଏବଂ ଯୋଗାଣ କେତେ ରହୁଛି, ତାହା ଓଡ଼ିଶା ବଜାର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। କେବଳ ଦେଶ ଭିତରେ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ଚିନି ଯୋଗାଣକୁ ନେଇ ଚିନ୍ତା ରହିଛି। ବିଶ୍ୱସ୍ତରରେ ଚିନି ଯୋଗାଣ କମିବାର ଆକଳନ ହୋଇଛି। ଏହାର ପ୍ରଭାବ ଅନ୍ତର୍ଜାତୀୟ ଦର ଉପରେ ମଧ୍ୟ ପଡ଼ିଛି। ଆଉ ଏକ ବିଷୟ ହେଉଛି ଜମାଖୋରୀ। ଦର ଆହୁରି ବଢ଼ିବ ବୋଲି ଆଶା କରି କିଛି ବ୍ୟବସାୟୀ ଅଧିକ ଚିନି ଷ୍ଟକ୍ କରି ରଖୁଥିବା ନେଇ ସରକାର ଚିନ୍ତା ପ୍ରକାଶ କରିଛନ୍ତି। ଏହାକୁ ରୋକିବା ପାଇଁ ସରକାର ଚିନିର ଷ୍ଟକ୍ ଉପରେ ମଧ୍ୟ ନିୟମ କଡ଼ାକଡ଼ି କରିଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚିନି ବ୍ୟବସାୟୀମାନେ ସର୍ବାଧିକ 400 ଟନ୍ ଚିନି ଷ୍ଟକ୍ ରଖିପାରିବେ। ସେପ୍ଟେମ୍ବର 1ରୁ କ୍ରେତାମାନେ ମଧ୍ୟ 15 ଦିନର ଆବଶ୍ୟକତା ଠାରୁ ଅଧିକ ଚିନି ଷ୍ଟକ୍ ରଖିପାରିବେ ନାହିଁ। ଏହା ସହିତ ଚିନି ମିଲ୍ ଗୁଡ଼ିକରେ ଥିବା ଷ୍ଟକ୍ର ଯାଞ୍ଚ ମଧ୍ୟ କରାଯାଉଛି। ତେବେ ଇଥାନଲ ଉତ୍ପାଦନ ପାଇଁ ଚିନି ଅଧିକ ବ୍ୟବହାର ହେବା ଯୋଗୁଁ ଦର ବଢ଼ିଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସରକାର ତାହାକୁ ଖାରଜ କରିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଇଥାନଲ ପାଇଁ ଡାଇଭର୍ଟ ହେଉଥିବା ଚିନିର ଅଂଶ ଆଗ ଅପେକ୍ଷା କମିଛି। ତେଣୁ ବର୍ତ୍ତମାନର ଦର ବୃଦ୍ଧି ପାଇଁ ଇଥାନଲକୁ ମୁଖ୍ୟ କାରଣ ବୋଲି ମାନୁନାହିଁ ସରକାର। ଏବେ ଦର ନିୟନ୍ତ୍ରଣ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ଚିନି ଯୋଗାଣ ବଢ଼ାଇବା ପାଇଁ 10 ଲକ୍ଷ ମେଟ୍ରିକ୍ ଟନ୍ କଚ୍ଚା ଚିନି ଡ୍ୟୁଟି ଫ୍ରି ଆମଦାନୀକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ସରକାରଙ୍କ ଲକ୍ଷ୍ୟ ହେଉଛି ବଜାରରେ ଚିନିର ଯୋଗାଣ ବଢ଼ାଇବା ଏବଂ ଅତିରିକ୍ତ ଦର ବୃଦ୍ଧିକୁ ରୋକିବା। ଆଉ ଆଶା କରାଯାଉଛି ଯେ ଅକ୍ଟୋବରରୁ ନୂଆ ଆଖୁପେଡ଼ା ସିଜନ ଆରମ୍ଭ ହେଲେ ଚିନି ଉତ୍ପାଦନ ବଢ଼ିବ। ତେଣୁ ଏବେ ପ୍ରଶ୍ନ ହେଉଛି, ସରକାରଙ୍କ ଏହି ପଦକ୍ଷେପ ପରେ ଚିନି ଦର କେବେ ନିୟନ୍ତ୍ରଣକୁ ଆସିବ? ଓଡ଼ିଶାରେ ପାର୍ବଣ ସମୟରେ ଚିନିର ଚାହିଦା କିପରି ରହିବ ଏବଂ ବଜାରରେ ଯୋଗାଣ କେତେ ରହିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। ଚିନି ଦର ବଢ଼ିଛି, କିନ୍ତୁ ଦେଶରେ ଚିନିର ଅଭାବ ହେବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆହୁରି ଅପଡେଟ୍ ପାଇଁ ବୋଲି ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।